ଅତ୍ୟନ୍ତ ଆଜିର ଦିନରେ ଏତେ ଦୁଃଖ ପରିତାପର ବିଷୟ ଗୋଟେ, ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀରେ ଆଜି ପରକୁଳା ପଞ୍ଚାୟତର କୈଳାସ ବେହେରା ଦୀର୍ଘ ବର୍ଷ ଧରି କ୍ୟାନ୍ସର ରୋଗରେ ଆଜି ପୀଡ଼ିତ, ଯାହାକି ମେଡ଼ିକାଲରୁ ଫେରି ଆସିଲା ପରେ ତାଙ୍କର ସରକାରଙ୍କର କୌଣସି ଯେଉଁ ଅନୁଦାନର ନ୍ୟାଯ୍ୟ ଅଧିକାର ଆସିବା କଥା, ଗୋଟେ ଘର, ସାଧାରଣ ଗୋଟେ ବାସଗୃହ ପାଇନାହାନ୍ତି, ରାସନ କାର୍ଡ଼ ନାହିଁ କି ପ୍ରଶାସନିକ ସ୍ତରରେ ତାଙ୍କ ସେବା କାର୍ଯ୍ୟ କରିବା ପାଇଁ ପ୍ରଶାସନିକ ସ୍ତରର ସେମାନେ ଯିଏକି କନକ ନ୍ୟୁଜ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଧନ୍ୟବାଦ ଦେବା କଥା, ଯିଏକି ତାଙ୍କ ପ୍ରଚାର ପ୍ରସାର ପରେ ଆଜି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଜି ଖାଦ୍ୟ ସାମଗ୍ରୀ, ବସ୍ତ୍ର, ଅନ୍ୟାନ୍ୟ ସବୁ ପ୍ରକାର ଆଜି ସାହାଯ୍ୟ ସହଯୋଗ ହାତ ବଢ଼ାଇଲା ସତ୍ତ୍ୱେ ଇଏ ପ୍ରଶାସନ ଆଜି ନୀରବ। ଇଏ ତାଙ୍କର ଏଇଟା କୌଣସି କୁହାଯିବ ଯେ ଏଇଟା ତାଙ୍କର ଅଣଦେଖା କି ଅପାରଦର୍ଶିତା କି କ'ଣ, ତା କିଛି ବୁଝି ହେଉନି। ଏଇଟା କିଭଳି ଶାସନ ଚାଲିଛି? ଗୋଟେ ସରପଞ୍ଚକୁ ସେ ବାରମ୍ବାର କହିଲେଣି, ପରକୁଳା ସରପଞ୍ଚ, ସିଏ ବି ତା ଦେହରେ କର୍ଣ୍ଣପାତ କରୁନାହାନ୍ତି। ବିଡ଼ିଓ ଏଥିରେ ମଧ୍ୟ ବି ସେମାନେ ନ୍ୟୁଜ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଥିବା ଅବଗତ ଥିବେ ଯେ ଏଭଳି ଗୋଟେ ଲୋକ ତା ନ୍ୟାଯ୍ୟ ଅଧିକାର ବଞ୍ଚିତ ଅଛି, ଆଜି ରୋଗ ପ୍ରପୀଡ଼ିତ ଅବସ୍ଥାରେ ପଡ଼ି ରହିଛି, ଆମେ କିଭଳି ତାଙ୍କୁ ସରକାରୀ ସାହାଯ୍ୟ ମିଳେ ତାହା ମଧ୍ୟ ନାହିଁ। ଏଥିପାଇଁ ମୋର ଜନ ଆନ୍ଦୋଳନ ଦରକାର। ସାମାଜିକ ସେବାର ଆଜି ଶେଷ ଅଗ୍ରଣୀରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସେବା ଏବଂ ତା କର୍ମ ଧରି ଆଜି ଆସି ପହଞ୍ଚିବା ପରେ ଯାହା ବି ହେଉ, ଯେମିତି ବି ହେଉ, ଆଜି ହାତ ବଢ଼ାଇବା ସତ୍ତ୍ୱେ କିନ୍ତୁ ଆଜି ସରକାରୀ ସ୍ତରରେ ତାଙ୍କର ଅଧିକାର ଆଜି କୈଳାସ ଚନ୍ଦ୍ର ବେହେରା ଆଜି ପାଉନାହାନ୍ତି, ବଞ୍ଚିତ ଅଛନ୍ତି। ଏ ଦୁଃଖ ପରିତାପ ମର୍ମାହତର ବିଷୟ। ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ଜାଗ୍ରତ ହେବା ଦରକାର। ତାଙ୍କର ତୁରନ୍ତ ତାଙ୍କର ନ୍ୟାଯ୍ୟତ ଅଧିକାର ତାଙ୍କୁ ଯେମିତି ସେ ପାଇପାରିବେ, ସେଥିପାଇଁ ବିଡ଼ିଓ, ତହସିଲଦାର ଏବଂ କଲେକ୍ଟର ମଧ୍ୟ ସମସ୍ତେ ଚେଷ୍ଟିତ କରାଯାଇ ପ୍ରତିନିଧି ଏମ୍ଏଲ୍ଏ ମଧ୍ୟ ଆ ଦେହରେ ସମ୍ପୃକ୍ତ ହେବାକୁ ପଡ଼ିବ। ଏମ୍ଏଲ୍ଏକୁ ମଧ୍ୟ ଡାଇରେକ୍ଟ କୁହାଯାଏ, ଆଜି ମୁଁ ମିଡ଼ିଆ ମାଧ୍ୟମରେ କହୁଛି, ଯେଉଁ ପ୍ରତିନିଧି ହେବ ସେ ଗାଁ ଗାଁରେ ଘରେ ଘରେ ସମସ୍ତଙ୍କର ସମସ୍ୟା, ଯେଉଁ ଅଧିକାର ଯେ ବଞ୍ଚିତ ରହୁଛନ୍ତି ଏଭଳି ଅବସ୍ଥାରେ ସେମାନେ ପହଞ୍ଚିକରି କାର୍ଯ୍ୟକାରୀ କରିବାକୁ ତାଙ୍କୁ ମଧ୍ୟ ମୁଁ ବି ଅବଗତ କରୁଛି।